ନମସ୍କାର ଦର୍ଶକ ବନ୍ଧୁ, ପ୍ରତି ମାସ ପରି ଏଇ ଅଗଷ୍ଟ ମାସରେ ମୁଁ ନେଇ ଆସିଛି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସିକ ରାଶି ଫଳର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ସୁଧୀର। ପ୍ରିୟ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଏଇ ଅଗଷ୍ଟ ମାସଟି କେମିତି କଟିବ, କେମିତି କଟିବ ଅଗଷ୍ଟ ମାସ ବୃଷ ରାଶି ବ୍ୟକ୍ତିମାନଙ୍କର, ଏହି ପ୍ରସଙ୍ଗରେ ଆଜି ଆମେ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବାକୁ ଯାଉଛେ। ତେବେ ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆପଣଙ୍କର ଆର୍ଥିକ ଅବସ୍ଥା ଏ ମାସରେ କେମିତି ରହିବ, ଆପଣଙ୍କର ପାରିବାରିକ ଦାମ୍ପତ୍ୟ ଜୀବନ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ଶୁଭକର୍ମ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ତଥା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆମେ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବା, ଭବିଷ୍ୟବାଣୀ ସମ୍ପର୍କରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏଇ ମାସିକ ଭବିଷ୍ୟବାଣୀ କରିବା ପୂର୍ବରୁ ପ୍ରଥମେ ଆସନ୍ତୁ ଗ୍ରହମାନଙ୍କର ଗୋଚରୀୟ ଭ୍ରମଣ ଉପରେ ଟିକେ ଆମେ ନଜର ପକାଇବା। ରାହୁ ଏବଂ ବୃହସ୍ପତି ଏ ମାସରେ ଆପଣଙ୍କର ଦ୍ୱାଦଶ ଭାବରେ ରହିଛନ୍ତି। ଆପଣଙ୍କ ରାଶିରେ ରବି ଶୁକ୍ର ତୃତୀୟ ଭାବରେ ରହୁଥିଲା ବେଳେ ମଙ୍ଗଳ ବୁଧ ଚତୁର୍ଥରେ, କେତୁ ଷଷ୍ଠରେ ଏବଂ ଶନି ଆପଣଙ୍କର ଦଶମରେ ଅବସ୍ଥାନ କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଆମେ ଯଦି ରାହୁ ଗ୍ରହଙ୍କ ସ୍ଥିତିକୁ ଦେଖିବା, ତାହେଲେ ଦ୍ୱାଦଶରେ ରାହୁ ଟିକେ କଷ୍ଟ ଆମକୁ ପହଞ୍ଚେଇଥାନ୍ତି। ବୃହସ୍ପତି ଦ୍ୱାଦଶ ଭାବରେ ଥାଇ ଧନ ବ୍ୟୟ କରେଇଥାନ୍ତି। ରବି ତୃତୀୟରେ ଥାଇକି ଆମକୁ ସରକାରୀ ସ୍ତରରୁ ଆମକୁ ଲାଭବାନ କରେଇଥାନ୍ତି, ଆମକୁ ବିଭିନ୍ନ କ୍ଷେତ୍ରରେ ଯଶ ପ୍ରଶଂସା ଲାଭ କରେଇଥାନ୍ତି। ଶୁକ୍ର ତୃତୀୟ ଭାବରେ ରହିଲେ ସାଧାରଣତଃ ଆମର ଧନ ବ୍ୟୟ କରେଇଥାନ୍ତି ଏବଂ ଦାରିଦ୍ରତା ଆମ ଭିତରେ ସୃଷ୍ଟି କରେଇଥାନ୍ତି। ଏପଟରେ ଯଦି ଆମେ ମଙ୍ଗଳ ବୃହସ୍ପତିଙ୍କୁ ଦେଖିବା, ଚଳିତ ମାସରେ ମଙ୍ଗଳ ଆପଣଙ୍କର ଚତୁର୍ଥ ଭାବରେ ଥିବା ଯୋଗୁଁ ଆପଣଙ୍କର ଶତ୍ରୁ ସୃଷ୍ଟି ହେବେ ଏବଂ ବୁଧ ଆପଣଙ୍କର ଚତୁର୍ଥ ଭାବରେ ରହିକରି ଆପଣଙ୍କର ସବୁ କାର୍ଯ୍ୟରେ ଆପଣଙ୍କୁ ସେ ସଫଳତା ପ୍ରଦାନ କରିବେ। କେତୁ ଷଷ୍ଠ ଭାବରେ ଥିବା ଯୋଗୁଁ ଚଳିତ ମାସରେ କେତୁ ଗ୍ରହଙ୍କ ଠାରୁ ଆପଣ ଅନେକ ଶୁଭ ଫଳ ପାଇପାରିବେ ଏବଂ ଶନି ଦଶମରେ ଅବସ୍ଥାନ କରିଥିବା ଯୋଗୁଁ ଆପଣଙ୍କର ଟିକେ ବିଳମ୍ବ ହେଉଥିଲେ ମଧ୍ୟ, କାର୍ଯ୍ୟରେ ଟିକେ ବିଳମ୍ବତା ଆସୁଥିଲେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆପଣ ପରିଶ୍ରମର ଯଥାର୍ଥ ମୂଲ୍ୟକୁ ପାଇପାରିବେ ଏବଂ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ କରିପାରିବେ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଗ୍ରହମାନଙ୍କର ଏତାଦୃଶ ଗୋଚରୀୟ ଭ୍ରମଣର ଅବସ୍ଥିତିକୁ ନେଇ ଆମେ ଆଜି ଭବିଷ୍ୟବାଣୀ କରିବା। ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ, ଆପଣଙ୍କର ଆର୍ଥିକ ଦିଗ କେମିତି ରହିବ, ପାରିବାରିକ ଦାମ୍ପତ୍ୟ ଜୀବନ, ଶିକ୍ଷା, ସ୍ୱାସ୍ଥ୍ୟ, ଏଇଭଳି ଅନେକ ଗୁଡ଼ିଏ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆମେ ଖୁବ୍ ସଂକ୍ଷିପ୍ତରେ ଭବିଷ୍ୟବାଣୀ କରିବା। ତେବେ ଏହି ଭବିଷ୍ୟବାଣୀ କରିବା ପୂର୍ବରୁ, କଥା ପ୍ରବାହକୁ ଆଗକୁ ନେବା ପୂର୍ବରୁ, ଯେଉଁମାନେ ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ସବସ୍କ୍ରାଇବ୍ ଟିକେ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଆସନ୍ତୁ, ସମୟ ବିଳମ୍ବ ନ କରି ଆଲୋଚନା କରିବା ଆପଣଙ୍କର କର୍ମକ୍ଷେତ୍ରର ଅବସ୍ଥା କେମିତି ରହିବ। ଚଳିତ ମାସରେ ଆପଣ କର୍ମକ୍ଷେତ୍ରରେ ଲାଭବାନ ହେଇପାରିବେ। ବିଳମ୍ବ ହେଉଥିଲେ ମଧ୍ୟ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରକୁ ଏ ମାସରେ ଆପଣ ଉଜ୍ଜଳମୟ କରିପାରିବେ ଏବଂ ବହୁତ ଦିନର ପୁରୁଣା ଯେଉଁ ରହିଥିଲା ଆପଣଙ୍କର କାର୍ଯ୍ୟ, ଏଇ ମାସରେ ଆପଣଙ୍କର ସେ କାର୍ଯ୍ୟ ସମ୍ପାଦନ ହୋଇପାରିବ। ବହୁ ଦିନର ଆଶା ଅଭିଳାଷା ଆପଣଙ୍କର ଚଳିତ ମାସରେ ପୂରଣ ହେବାକୁ ଯାଉଛି। ପରିଶ୍ରମର ଯଥାର୍ଥ ମୂଲ୍ୟାଙ୍କନ ହୋଇପାରିବ। ଚଳିତ ମାସରେ ଟିକେ ବିଳମ୍ବରେ ହେଉଥିଲେ ମଧ୍ୟ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ ସିଦ୍ଧି ବା କାର୍ଯ୍ୟ ହାସଲ ଆପଣ କରିପାରିବେ। ଇଏ ହେଉଛି କର୍ମକ୍ଷେତ୍ରର କଥା। ଯଦି ଆମେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରକୁ ଦେଖିବା, ତାହେଲେ ବାଣିଜ୍ୟ ବ୍ୟବସାୟରେ ସମ୍ପୃକ୍ତ ଥିବା ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଟିକେ ବାଣିଜ୍ୟ ବ୍ୟବସାୟରେ ମାସରେ ଉତ୍ଥାନ ପତନ ଅବସ୍ଥାକୁ ଲକ୍ଷ୍ୟ କରୁଥିଲେ ହେଁ ବାଣିଜ୍ୟ ବ୍ୟବସାୟ ଏ କ୍ଷେତ୍ରରେ ଆପଣ ଏ ମାସରେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନିଶ୍ଚିତ ଭାବରେ ପ୍ରଗତି ହାସଲ କରିପାରିବେ। କେତେବେଳେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ଥାନ ଅବସ୍ଥାକୁ ଆପଣ ଲକ୍ଷ୍ୟ କରିବେ ତ କେତେବେଳେ ମାନ୍ଦା ଅବସ୍ଥାର ସମ୍ମୁଖୀନ ହେବେ। ବାଣିଜ୍ୟ ବ୍ୟବସାୟରେ ସମ୍ପୃକ୍ତ ଥିବା ବ୍ୟବସାୟୀ ଭାଇ ଭଉଣୀମାନେ ଏ ମାସରେ ଆପଣ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରୁ ପର୍ଯ୍ୟାପ୍ତ ପରିମାଣରେ ଅର୍ଥ ଲାଭ କରିପାରିବେ। ତେବେ ଇଏ ତ ଥିଲା ବାଣିଜ୍ୟ ବ୍ୟବସାୟର କଥା। ଆର୍ଥିକ ଦିଗକୁ ଯଦି ଆମେ ଦେଖିବା, ତାହେଲେ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବିଭିନ୍ନ ସୂତ୍ରରୁ ଏ ମାସରେ ଆର୍ଥିକ କ୍ଷେତ୍ରରେ ବିଭିନ୍ନ ସୂତ୍ରରୁ ଆପଣଙ୍କର ଅର୍ଥାଗମ ହେବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କର ଆକସ୍ମିକ ଅର୍ଥହାନି ହେବାର ମଧ୍ୟ ସମ୍ଭାବନା ବଳବତ୍ତର ରହିଛି। ତେବେ ଚଳିତ ମାସରେ ଆପଣ ଆୟ ବ୍ୟୟର ହିସାବକୁ ରକ୍ଷା କରି, ସନ୍ତୁଳନକୁ ରକ୍ଷା କରି ଆପଣ ଯଦି ଚାଲିବେ, ତାହେଲେ ଆପଣ ଆର୍ଥିକ ସ୍ଥିତି ଠିକ୍ ରହିବ, ନାହିଁ ତ ଆପଣଙ୍କର ଆର୍ଥିକ ସ୍ଥିତି ଦୋହଲି ଯାଇପାରେ। ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଯେଉଁମାନେ ଚାକିରି ବୃତ୍ତି ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଯେଉଁମାନେ ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଚାକିରି ଅନ୍ୱେଷଣରେ ରହିଛନ୍ତି, ଚାକିରିଟିଏ ବା କର୍ମପନ୍ଥାଟିଏ ଖୋଜୁଛନ୍ତି, ରୋଜଗାରକ୍ଷମ ହେବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକର ସମ୍ମୁଖୀନ ହେବେ ଏବଂ ଚଳିତ ମାସରେ ଆପଣ ବିଭିନ୍ନ ପ୍ରକାରର ଇଣ୍ଟରଭ୍ୟୁ ମଧ୍ୟ ଦେବେ ଏବଂ ଏଇ ଯେ ପ୍ରତିଯୋଗିତାମୂଳକ ପରୀକ୍ଷା ବା ଇଣ୍ଟରଭ୍ୟୁ ଗୁଡ଼ିକ ଆପଣ ସମ୍ମୁଖୀନ ହେବେ, ଏହାର ସୁପରିଣାମ ଆଗାମୀ ମାସ ଗୁଡ଼ିକରେ ଆପଣ ନିଶ୍ଚିତ ଭାବରେ ପାଇପାରିବେ। ତେବେ ଆଗାମୀ ଦିନରେ ଆପଣ ଚାକିରି ବୃତ୍ତିଟିଏ ପାଇବା ପାଇଁ ଏ ମାସରେ ନିଜକୁ ପ୍ରସ୍ତୁତ କରିବେ ବୋଲି ଗ୍ରହମାନଙ୍କର ଅବସ୍ଥିତିରୁ ଜଣାପଡ଼ୁଛି। ତେବେ ହଁ, ଯେଉଁମାନେ ଚାକିରିରେ ଅଛନ୍ତି, ସେମାନେ ସେମାନଙ୍କର କାର୍ଯ୍ୟଦକ୍ଷତା ଉପରେ ଈର୍ଷାଳୁ ଲୋକ, ଉଚ୍ଚପଦସ୍ଥ କର୍ମଚାରୀ, ନିମ୍ନ କର୍ମଚାରୀ ଏବଂ ସହଭାଗୀ କର୍ମଚାରୀ ଯଦିଓ ଆପଣଙ୍କ କର୍ମ ଉପରେ ତୀକ୍ଷ୍ଣ ନଜର ରଖିବେ, ଆପଣଙ୍କ କର୍ମକୁ ସମାଲୋଚନା କରିବା ପାଇଁ ପ୍ରୟାସ କରିବେ, ଆପଣଙ୍କର ବିରୋଧାଭାସ କରିବା ପାଇଁ ଚେଷ୍ଟିତ ହେବେ, ଏତେ ସବୁ କଥା ହେଲେ ମଧ୍ୟ ଆପଣ ନିଜର ନିର୍ଭୀକତା ଏବଂ ଆପଣଙ୍କର ନିଜର ପରିଶ୍ରମର ଯେଉଁ କାର୍ଯ୍ୟଦକ୍ଷତା ଆପଣଙ୍କର, ଏହାକୁ ନିଶ୍ଚିତ ଭାବରେ ସମସ୍ତେ ସମର୍ଥନ କରିବେ ଏବଂ ଆପଣ ସମସ୍ତ ଶତ୍ରୁକୁ ପରାହତ କରି ନିଜର କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ ଏବଂ ଆଗାମୀ ଦିନରେ ଆପଣଙ୍କର ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ସ୍ଥାନାନ୍ତର ହେବାର ବା ଟ୍ରାନ୍ସଫର ହେବାର ମଧ୍ୟ ଚଳିତ ମାସରେ ସମ୍ଭାବନା ସ୍ପଷ୍ଟ ଜଣାପଡ଼ୁଛି। ତେବେ ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ପାରିବାରିକ ଦାମ୍ପତ୍ୟ ଜୀବନର କଥାକୁ ଯଦି ଦେଖିବା, ରବି ଚଳିତ ମାସରେ ଆପଣଙ୍କର ଶୁଭ ସ୍ଥିତିରେ ରହିଛନ୍ତି, କିନ୍ତୁ ଏପଟେ ଶୁକ୍ର ଆପଣଙ୍କର ଶୁଭ ସ୍ଥିତିରେ ନାହାନ୍ତି। ପରିବାର ପ୍ରତି ଆପଣଙ୍କର ଦାୟିତ୍ୱବୋଧ ଏ ମାସରେ ବଢ଼ିଯିବ। ପରିବାରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆପଣ ଯଥାସମ୍ଭବ ଚେଷ୍ଟିତ ହେବେ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଟିକେ ବୁଝାମଣାର ଅଭାବ ହେତୁକ ଅଶାନ୍ତି ଉତ୍ପନ୍ନ ହେଇପାରେ। କର୍ମକ୍ଷେତ୍ରକୁ ନେଇକରି, ପରିବାରକୁ ନେଇକରି, ଆପଣ କାର୍ଯ୍ୟ ବ୍ୟସ୍ତତାକୁ ନେଇକରି ଦାମ୍ପତ୍ୟ ଜୀବନରେ ସମୟ ନ ଦେଇପାରୁଥିବା ହେତୁ ଆପଣଙ୍କ ଭିତରେ ଟିକେ ଦାମ୍ପତ୍ୟ ଜୀବନରେ ଟିକେ ବୁଝାମଣାର ଅଭାବ ହେତୁକ ଅଶାନ୍ତି ଉତ୍ପନ୍ନ ହେଇପାରେ। ଏଥିପାଇଁ ଆପଣଙ୍କୁ ଯତ୍ନଶୀଳ ହେବାକୁ ପଡ଼ିବ। ଶିକ୍ଷା କଥା ଯଦି ଦେଖିବା, ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ ଯଦିଓ ଏ ମାସରେ ଟିକେ ଚଞ୍ଚଳ ମନା ହେବେ, ତଥାପି ନୂଆ ନୂଆ ପାଠ ପଢ଼ିବା ପାଇଁ ସେମାନଙ୍କ ଭିତରେ ଆଗ୍ରହ ଉଦ୍ଦୀପନା ବୃଦ୍ଧି ପାଇବ, ଉତ୍ସାହ ବୃଦ୍ଧି ପାଇବ ଏବଂ ନୂଆ ନୂଆ ଶିକ୍ଷାକୁ ହାସଲ କରିବା ପାଇଁ ସେମାନେ ଚେଷ୍ଟିତ ହେବେ। ତେବେ ନିଜର କ୍ରୋଧ ଏବଂ ବାଣୀ ଉପରେ ସଂଯମତା ଆଚରଣ କରିବା ସହିତ ନିଜର ମାନସିକ ସ୍ଥିତିକୁ ଠିକ୍ ରଖିବା ପାଇଁ ମୁଁ ନିଶ୍ଚିତ ଭାବରେ ପରାମର୍ଶ ଦେବି। ପ୍ରିୟ ବୃଷ ରାଶିର ଶିକ୍ଷାର୍ଥୀମାନେ, ବିଦ୍ୟାର୍ଥୀମାନେ, ଆପଣମାନେ ଦୃଢ଼ ମନୋବଳ ନେଇ ନିଷ୍ଠାପର ଭାବରେ ବିଦ୍ୟା ଅଧ୍ୟୟନ କରନ୍ତୁ। ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ପ୍ରିୟ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର ଶୁକ୍ର ଶୁଭ ସ୍ଥିତିରେ ଚଳିତ ମାସରେ ନଥିବା ହେତୁ ଚର୍ମ ରୋଗ, ଶୁକ୍ରକ୍ଷୟ ଭଳି ସମସ୍ୟା ଆପଣଙ୍କର ଦେଖାଯାଇପାରେ ଏବଂ ମଙ୍ଗଳ ଆପଣଙ୍କର ଚତୁର୍ଥରେ ଥିବା ଯୋଗୁଁ ଚର୍ମ ରୋଗର ଆକ୍ରାନ୍ତ ଆପଣ ହେଇପାରନ୍ତି। ଉଦର ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ସୃଷ୍ଟି ହେଇପାରେ। କେତୁ ଆପଣଙ୍କର ଷଷ୍ଠ ଭାବରେ ଥିବା ଯୋଗୁଁ ଇଏ ମଧ୍ୟ ଆପଣଙ୍କର ଦୀର୍ଘ ଦିନର ଯେଉଁ ରୋଗ ବ୍ୟାଧି ରହିଥିଲା, ଏଇ ରୋଗ ବ୍ୟାଧିର ସଠିକ ନିରୂପଣ କରି ଏହାର ଉପଯୁକ୍ତ ଚିକିତ୍ସାକୁ ଆପଣ ଆପଣେଇ ନିଜକୁ ସୁସ୍ଥବାନ କରିପାରିବେ। ଏବଂ ରାହୁ ଆପଣଙ୍କର ଅସ୍ଥିଗତ ଯନ୍ତ୍ରଣା, ଆପଣଙ୍କ ଦାନ୍ତରେ କିଛି ସମସ୍ୟା, ଉଦରଜନିତ ସମସ୍ୟା, ଥଣ୍ଡା, ଏସବୁ ଗୁଡ଼ିକ ଆପଣଙ୍କ ଶରୀରରେ ସୃଷ୍ଟି କରିପାରନ୍ତି। ତେଣୁ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। ଚଳିତ ମାସରେ ଆପଣ କିଛି ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି, କିଛି ପୁଞ୍ଜି ଆପଣ ନିବେଶ କରିପାରନ୍ତି। ନୂତନ ଭୂମି କ୍ରୟ କରିବା, ଆପଣଙ୍କର ଗୃହ ନିର୍ମାଣ କରିବା, ଏଭଳି କୌଣସି କର୍ମ ପାଇଁ ଆପଣଙ୍କର କିଛି ଖର୍ଚ୍ଚ ମଧ୍ୟ ଏ ମାସରେ ବଢ଼ିଯାଇପାରେ। ମୁଁ ତ ପ୍ରଥମରୁ କହିଛି, ଆର୍ଥିକ ଦିଗର କଥା ଉପରେ ଆଲୋଚନା କରିଛି ଯେ ଆୟ ବ୍ୟୟର ସନ୍ତୁଳନକୁ ରକ୍ଷା କରି ଆପଣଙ୍କୁ ଚଳିତ ମାସରେ ଚାଲିବାକୁ ହେବ। ତେବେ ସେ ଯାହା ହେଉ ନା କାହିଁକି ଦର୍ଶକ ବନ୍ଧୁ, ଏଇ ଥିଲା ମୋଟାମୋଟି ଉପରେ ଅଗଷ୍ଟ ମାସଟି କେମିତି କଟିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ତେବେ ଆଜିର ଏଇ ରାଶିଫଳର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା, ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।